ଗାଇଜ ଦେଖନ୍ତୁ, ଆମେ ଏଠି ଦେଖନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ଏଠି ଦେଖନ୍ତୁ କ୍ୟାମ୍ପିଂ ଗଛ ଟାଇପ୍ର ହେଇଛି। ଆମେ ଏଠି ପଶି ପଶିକି ଗଲୁ। ଆମେ ଏଠି ଦେଖନ୍ତୁ ଏଭଳିଆ ପଶି ପଶିକି ଆମେ ଯାଉଛୁ। ତଳ ଉପର ସାଇଡ୍ ଭିତର ଆମେ ସବୁ କରି କରିକି ଆମେ ଯାଉଛନ୍ତି।
ୟା ଭିତରେ ଯାଆନ୍ତି ନା ଯାଆନ୍ତିନି? ମୁଁ ତ ପଳେଇ ଆସିଲି।
ଏ ହେ କି କଣ୍ଟା ମୁଟା ଗଛ ଭଳିଆ ହେଇଛି। ଇଏ ଓଡ଼ିଶାର ରାବଣ ବାବା।
ହଁ, ଏଇଠି ଓଡ଼ିଶାର ରାବଣ। ଓଡ଼ଶୀ ନର୍ତ୍ତକୀର ପ୍ରତିମୂର୍ତ୍ତି।
ଗାଇଜ ଦେଖନ୍ତୁ, ଆମେ ଆକ୍ୱାରିୟମ ଭିତରକୁ ଆସିଲେ। ରଙ୍ଗୀନ ମାଛ।
ଇଏ କଣ ଶୋଇ ପଡିଛି।
ଏ ଭାଲୁ ମୁହଁ ଭଳିଆ ଦେଖାଯାଉଛି ନା? ଆଉ ତମେ ଜାଣିନ ଏ ମାଛ? ମୁଁ ଆସିଛି ଜାଣିଛି ଏଠି। ହଁ, ସେଠି ବାହାରିବ ବାଟ। ଏଟା ରେନବୋ ମାଛ, ରେନବୋ ବାର କଣ ଲେଖା ହେଇଛି।
ଡଙ୍ଗା ପରିକା।
ଏଇ ଯନ୍ତ୍ରପାତି ଏଟା କଣ କୁହାଯାଏ କମେଣ୍ଟ ସେକ୍ସନରେ କହିବେ ଯୋଉମାନେ ଜାଣିଛନ୍ତି। ଗାଇଜ ଦେଖନ୍ତୁ, ଏଇ ଘର ପୁରା ମସ୍ତ ହେଇଛି। ଆମର ଏଠି ଝୋଟି ଚିତା ପକା ହେଇଛି। ଏଠି ମାନେ ବୃନ୍ଦାବତୀ ଆମର ଚଉରା ପୂଜା ଏଠି ହେଇଛି। ଏଠି ଝୋଟି ପକା ହଉଛି ପୁରା। ତ ଗାଇଜ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଯୋଉଠି ଫାର୍ଷ୍ଟ ଟାଇମ୍ ଆମେ କରିଥିଲୁ, ବର୍ଷେ ପାଖାପାଖି ହେଇଗଲାଣି। ଆଜି ଆମେ ସମସ୍ତେ ଗାଇଜ ଉପସ୍ଥିତ। ଗାଇଜ ଦେଖନ୍ତୁ, ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। କେମିତି କଣ ଲାଗୁଛି ବୁଲିକି?
ବଢିଆ ଲାଗୁଛି।
ଗାଇଜ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ମସ୍ତ ଲାଗିବ। ଆମେ ଏଠି ସବୁ ପୂର୍ବପୁରୁଷ ମାନେ ଯାହା ଯାହା ଆମର ସବୁ କରିଥିଲେ ରିଚୁଆଲ୍ସ ବଗେରା ସବୁର ନକ୍ସା ଏଠି ଆଭେଲେବୁଲ୍ ଅଛି। ଆସିକି ବୁଲିକି ଦେଖିକି ଯାଆନ୍ତୁ। ଛୋଟ ଛୁଆମାନେ ଯେଉଁମାନେ ଧର୍ମ ଜିନିଷ ଗୁଡ଼ା ଜାଣିନାହାନ୍ତି, ତାକୁ ନିହାତି ଗାର୍ଡ଼ିଆନ୍ ମାନେ ଜଣେଇକି ଯାଆନ୍ତୁ, ଦେଖେଇକି ସବୁ ନକ୍ସା ଗୁଡ଼ା ଯାଆନ୍ତୁ। ଗାଇଜ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁମାନେ ନେଭି ଡ୍ରେସ୍ ପିନ୍ଧନ୍ତି। ତ ଗାଇଜ, ଆମେ କଟକ ଅଭିମୁଖେ ଯାତ୍ରା କରୁଛୁ। ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇର ଫେମସ୍ ଟିଫିନ୍ ଷ୍ଟଲରେ ଆମେ ଆମର ଏଠି ସୂକ୍ଷ୍ମ ଖାଦ୍ୟ ଆମେ ଖାଉଛୁ। ଏଠି ଇଟଲି, ଏଠି ଆମର ପନିର ତରକାରୀ, ଏଠି ଚଟଣି ପୁରା ମସ୍ତ ଏଠି ହୁଏ, ଆସିକି ଖାଇପାରିବେ। ଦେଖି ଦେଖି
ରୁହ ରୁହ ରୁହ।
କଣ କଣ ଡାକୁଛି,
କଣ
କଣ କଣ ଡାକୁଛି? ଏବେ ଭଲ ଲାଗିଲା। ଆଉ ଚାରିଟା ଟିକେଟ୍ ହବ। ଏ କଣ କଣ କହିବେ? ମୁଁ ଏଠି ଛିଡ଼ା ହେଇଥା, ମୁଁ
ହଁ, ଭିଡିଓ କରିବା।
ଏଠି ସବୁ ଏଣ୍ଟ୍ରି ଟିକେଟ୍ ଲେଖା ହେଇଛି 10 ଟଙ୍କା କ'ଣ, ଆଡଲ୍ଟ 14 ବର୍ଷ 10 ଟଙ୍କା। ସବୁ ଏଣ୍ଟ୍ରି ଟିକେଟ୍ କେତେ କେତେ ନିଆ ହଉଛି ଲେଖା ହେଇଛି। ଗାଇଜ, ଆମେ ଚାରିଟା ଟିକେଟ୍ ଆମେ କାଟିଲୁ। ନା ଟିକେଟ୍ ଦେଖିବ, ବାସ୍ ଟିକେଟ୍ ଦେଖିବ। ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମରେ ଯୋଉଠି କଟକରେ ଅଛି। ତ ଗାଇଜ, ଚାଲ ଆମେ ଭିତରେ ୱାକ୍ ଆରାଉଣ୍ଡ ବନେଇକି ଆସିବା। ଥରେ ଆସିଥିଲି, ସେକେଣ୍ଡ ଟାଇମ୍ ଆଉ ଥରେ ଗାଇଜ ଆମେ ଆସୁଛୁ। ବାବା କେତେ ଏକ୍ସାଇଟେଡ୍? ଏବେ ସବୁ ଦେଖି ଦେଖି ଆଜି। ଆରଥର ମୋର କ୍ୟାମେରା ନଥିଲା।
ଏଇଠି ଯୋଉ
ଏଇଠି ବଢିଆ ଲାଗୁଛି।
ଆସୁନା, ବୁଲି ଦେଖି ଯିବେ, ଆସ।
କୋଉଠି
ଠାକୁମା ତ ଏଠିକାର ପୁରୁଣା ଖିଲାଡ଼ି। ଆଉ ଏଠି ଆସୁନା, ସବୁ ଦେଖି ଦେଖି ଯିବା, ସବୁ ବୁଲିକି ଦେଖିବା ଏଗୁଡ଼ା। ଏଠି ସବୁ କେମିତି ଗୋଟା ତିଆରି ହେଲା, କନଷ୍ଟ୍ରକ୍ସନ ସବୁ ଲେଖା ହେଇଛି। ଏଟା ସବୁ ଇଏ
ଯୋଉ ଡଙ୍ଗା କାମ ଲୋକ ସବୁ କୁଆଡ଼େ
ସେ ଅଛି ଏଇପଟେ ଯିବ ଦେଖି। ଏଟା ସବୁ ରଖା ହେଇଛି କଣ ଲଙ୍ଗର ଫଙ୍ଗର ସବୁ।
ଅଛି।
ଟିକେ ଆଉ ଥରେ କହିଦେବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11:50 ମିନିଟ୍। ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଯୋଉଠି ଫାର୍ଷ୍ଟ ଟାଇମ୍ ଆମେ କରିଥିଲୁ, ବର୍ଷେ ପାଖାପାଖି ହେଇଗଲାଣି। ଆଜି ଆମେ ସମସ୍ତେ ଗାଇଜ ଉପସ୍ଥିତ ହେଉଛୁ। ମାମା ହାଇ କହିଦେ।
ମାମା ହେଉଛି ପୁରୁଣା ଖିଲାଡ଼ି। ଆମେ ମାମା, ମୁଁ, ଠାକୁମା ସବୁ ଆଗରୁ ଆସୁଥିଲୁ। କ'ଣ କେମିତି ଫିଲ୍ ଆସୁଛି?
ବହୁତ ବଢିଆ।
ବହୁତ ବଢ଼ିଆ। ଆଉ ଆମ ଗେଲୁଜି ଆଉ ଠାକୁମା ଏଠି ବୁଲନ୍ତି। ଗେଲୁଜି, ହାଇ କହିଦିଅ।
ଆଏ।
କେମିତି କ'ଣ ଠାକୁମା ଆସି ଦେଖୁଛ? ଥରେ ତ ଦେଖିଥିଲ।
ଥରେ ଦେଖିନି, ଆଉ ଥରେ ବି ଦେଖୁଛି।
ଏଇଟା କ'ଣ? ଶକ୍ତି ଚଳିତ ଡଙ୍ଗାର ବତି, ଲାଇଟ୍ଟା ନୁହଁ?
ହଁ।
ଏଇଠି ଆସୁନ, ଦେଖିବା ସବୁ।
ଖପରା ନା କଣ?
ଏଠି ସବୁ ବେତ ତିଆରି ମାଣ। ଏଗୁଡ଼ା କ'ଣଟା? କ'ଣ କଉଡ଼ି?
ସାମୁଡା।
କଉଡ଼ି କଉଡ଼ି।
କଉଡ଼ି। ତର।
ହଁ।
ମଣି ସତର ଇଏ।
ହଁ, କୋଉଟା କ'ଣ କୋଉଠି ଲେଖା ହେଇଛି?
ଓହୋ, ଏବେ ଲେଖା ହେଇଛି ଚନ୍ଦ୍ରକାନ୍ତ ମଣି ମାଣିକ।
କ'ଣ? ଚନ୍ଦ୍ରକାନ୍ତ
ଆକୁ ସବୁ ଆଣିକି ମାନେ କହନ୍ତି ରିଷ୍ଟୋର, ପୁନରୁଦ୍ଧାର କରାହେଇକି ରଖାହେଇଛି ଆଉ।
ନାଇଁ।
ହଁ।
ବର୍ଷେ ବର୍ଷେ ପୂର୍ବରୁ।
ଟର୍ଚ୍ଚ ଲେଖା ହେଇଛି ତ।
ଏବେ ସେଇପଟୁ ଏଇଠି ଯାଇଥିଲୁ ବା, ଏଇପଟୁ। ଏଇ ଯୋଉ ବଳିଦାନ, ଏଇଟା ଇଏ ବା ଇଣ୍ଡୋନେସିଆର କ'ଣ ଇକାତ ଟେକ୍ସଟାଇଲ, ବାଲି ଇଣ୍ଡୋନେସିଆ। ସେ ଯୋଉ ବାଲି ଇଣ୍ଡୋନେସିଆ ଯୋଉ ଜାଗାଟା ନୁହଁ? ମିସେସ୍ ଗୁସ୍ତି ଆୟୁ ମାସ ରିଜେଣ୍ଟ ଅଫ୍ ବାଲି ଇଣ୍ଡୋନେସିଆ। ଏଇଟା କିଏ କ'ଣ ମାନେ ତିଆରି କରୁଛନ୍ତି ଟେକ୍ସଟାଇଲ, ତାରି ନକ୍ସାଟା ଦେଇଛି ଆଉ। ଏସବୁ ମପା ଜିନିଷ, ବଟକରା ଯୋଉ କୁହନ୍ତି ସବୁ।
ସୁନା ରୂପାର।
ହଁ, ଆଗ ଯୁଗ ଏମିତି ସବୁ ଥିଲା।
ବାବା ତା ସେ ବୁଲା।
ଇଏ ଓଡ଼ିଶାର ରାବଣ ବାବା।
ହଁ, ଏଇଠି ଓଡ଼ିଶାର ରାବଣ।
ଇଏ ହଉଛି ଓଡ଼ିଶାର ରାବଣ, ଇଏ ଇଣ୍ଡୋନେସିଆର ରାବଣ।
ସତର।
ଓଡ଼ିଶା
ଇଣ୍ଡୋନେସିଆରେ ପୁରା ଟିକେ ଫୁଲ ଫୁଲ ମାରୁଥିଲା ନା କଣ?
ଆଁ।
ଗରୁଡ଼। ଫୁଲ ଫୁଲ ଟିକେ ଲଗଉଥିଲା ନା କଣ?
ଓଡ଼ିଶା ରାବଣ ପୁରା କ୍ୟୁଟ୍। ଏ ଗରୁଡ଼।
ଏ ଶିବା। ଇଏ କିଏ?
ହଁ, ଏ ନର୍ତ୍ତକୀ ଫର୍ତ୍ତକୀ ହେବା।
ନର୍ତ୍ତକୀ ବା।
ବାଲି ନର୍ତ୍ତକୀର ପ୍ରତିମୂର୍ତ୍ତି।
ଏଟା ଜଟାଉ କିରେ?
କିଏ କହିଲ?
ଏଇଟା ଗରୁଡ଼।
ଗରୁଡ଼, ଜଟାୟୁ ଗରୁଡ଼। ଆମେ କାଲି ରାମାୟଣ ଦେଖୁଥିଲୁ, ଠାକୁର ଗୋଟେ ଗୋଟେ ମନେ।
ଉଡ଼ାନ ମାସ।
ଏଇଟା ଆମେ ସବୁ ଦେଖିଥିଲେ।
ହେଉଛି ଓଡ଼ିଶୀ ନର୍ତ୍ତକୀର ପ୍ରତିମୂର୍ତ୍ତି। ଏଟା ହେଉଛି।
ଏଇଟାକୁ ଟୁନିଆଟି କହୁଥିଲା,
ଏଇ ଗଛ ଗୁଡା ଏମିତି କରିକି।
ଶୁଭୁଛି ନା? ଟୁନିଆଟି ଏଇ ଏଆରି କଥା କହୁଥିଲା। କହିଲା ଏଇ ବୁଢ଼ାଟିକୁ ମୁଁ ଉଠେଇ ଆଣିବି କହୁଥିଲା। ହଁ, ସେ ଯୋଉ ଛୋଟିଆ ବୁଢ଼ାଟି ନାହିଁ, ଏଇ ସେଇ ଯେ କାମ କରୁଛି ଯେ।
ଏଇ ସବୁ ଇଏ ଲଗେଇଛନ୍ତି।
ଏଠି ସବୁ କେମିତି କ'ଣ ଗୋଟେ ମାନେ ବାଗା ଯାଏ ଡଙ୍ଗା ଫଙ୍ଗା, ତାର ନକ୍ସା ସବୁ ଅଛି, ପୁରା 3D animation.
ଏ ଚିଙ୍ଗୁଡ଼ି ଶୁଖୁଆ ନା କରଣ୍ଡି ଶୁଖୁଆ?
ଗାଇଜ, ଏଠି ଆମର ସବୁ କେମିତି କ'ଣ ନୌ ବାଣିଜ୍ୟ ଲୋକମାନେ କରନ୍ତି, ଡଙ୍ଗା ଫଙ୍ଗା ବଗେରା କେମିତି ତିଆରି ହୁଏ, ତାର ନକ୍ସା ପୁରା 3D ଆକାରରେ ଦର୍ଶା ହେଇଛି। ଆପଣମାନେ ଆସି ଥରେ ଭିଜିଟ୍ କରନ୍ତୁ। ଆଉ କ୍ୟାମେରା ଯେଉଁମାନେ ନେଉଛନ୍ତି ଗୋପ୍ରୋ ବଗେରା, DSLR, ତାର ଚାର୍ଜେସ୍ ହେଉଛି 100 ଟଙ୍କା। ଆପଣମାନେ ଜାଣିପାରୁଥିବେ, ଆସିକି ଟିକେଟ୍ କାଟିଲା ବେଳେ ବୁଝିକି ଯିବେ। ଆଉ କ୍ୟାମେରା ଚାର୍ଜେସଟା ଦେଇକି ହିଁ ଯିବେ, ନହେଲେ ଏଲାଉ କରିବେନି ଭିତରେ। ପୁରା ଗାଇଜ 3D ମୂର୍ତ୍ତି, ପୁରା ଯେମିତି ଲୋକମାନଙ୍କ ଝାଳ ବୋହୁଛି ଯେମିତି ସେମିତି ହେଇଛି।
ବାଗା ହଉଛି ଏଇ
କରତ ହେଇ।
ଦେଖୁଛ, ପୁରା ଲୋକମାନଙ୍କ ଯେମିତି ଝାଳ ବୋହୁଛି, ପରିଶ୍ରମ କରୁଛନ୍ତି, ପୁରା 3D ରଙ୍ଗ ଦିଆହେଇଛି। ଏମିତି ସବୁ ଗାଈ ଇଏ କ'ଣ ଇଏ ହେଉଛି ବିକ୍ରି ପାଇଁ ନା କ'ଣ ପାଇଁ ନେଉଛନ୍ତି? ଏମିତି ସବୁ ନେଉଥିଲା ଗାଈ ଗୋରୁ ଏଭଳିଆ ଡଙ୍ଗାରେ।
ବାଲି ବି ଆସୁଥିଲା।
ହଁ, ବାଲି ତ ଏବେ ବି ବୁହା ହେଇକି ଆସୁଛି ଏଇଭଳିଆ ଡଙ୍ଗା।
କଦଳୀ ଭେଳା ବାଗେଇକି ମାଛ।
ମାଛ ପକାଉଥିଲେ। ଏସବୁ ଆଗ ଯୁଗ ନକ୍ସା ସବୁ।
ବଢିଆ ଲାଗୁଛି, ପତର ସବୁ ଖେଞ୍ଚି ଦେଇଛନ୍ତି ନୁହଁ?
ପ୍ଲାଷ୍ଟିକ ପତ୍ର
ସବୁ ପାଟି ପତ୍ର ହେବା।
ହଁ ବା।
ଆମେ ଟିକେ ଟଚ୍ କରିକି ଫିଲ୍ କରିବା ପ୍ଲାଷ୍ଟିକ ପତ୍ର। ଏସବୁ ଷ୍ଟେଜ୍ 1, ଷ୍ଟେଜ୍ 2 ସବୁ ଲେଖା ହେଇଛି।
ହଁ।
ଷ୍ଟେଜ୍ 1 ହେଉଛି ଏଇଟା, ଏମିତି କାଠ ଫାଠ ସବୁ ଇଏ କରି। ତାଙ୍କ କୁଡ଼ିଆ କେତେ ମସ୍ତ ଦେଖାଯାଉଛି ତାଙ୍କ କୁଡ଼ିଆ।
ତାଙ୍କ କୁଡ଼ିଆ ଦେଖ, ମାଟିର ବନେଇ ଦେଇଛନ୍ତି ନା?
ଗାଇଜ, ଆମେ ବର୍ତ୍ତମାନ ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଭିତରେ ଅଛୁ। କେମିତି କ'ଣ ସବୁ ଆମର ଡଙ୍ଗା ବଗେରା ତିଆରି ହୁଏ, ସବୁ ଆମେ ଦେଖି ସାରିକି ବର୍ତ୍ତମାନ ପାର୍କ ଆଡ଼କୁ ଯାଉଛୁ। ଆସ
ଆମେ ସେଇଠି ଦୋଳି ଖେଳି ଆସ।
ଯିବା। ବର୍ତ୍ତମାନ ଗାଇଜ ଦେଖନ୍ତୁ, ଜୋବ୍ରା କାରଖାନା କେମିତି ତିଆରି ହୁଏ ତାର ନକ୍ସା ଆମେ ବର୍ତ୍ତମାନ ଦେଖୁଛନ୍ତି। ପୁରା ଡିଟୋ, ପୁରା ମସ୍ତ କରିଦେଇଛନ୍ତି।
ଏଇଟା ବଢିଆ ହେଇଛି।
ଏଟା କଣ ପାଇଁ ଆସିନାହାନ୍ତି?
ପ୍ୟାଣ୍ଟ ସାର୍ଟ ପିନ୍ଧିବେ।
ପୁରା ପ୍ୟାଣ୍ଟ ସାର୍ଟ ଯେମିତି ପୁରା ରିଏଲ୍।
କଳକାରଖାନାରେ ଯେମିତି କାମ କରନ୍ତି ସେମିତିଆ।
ଏଠି ଏ ରୁମରେ ଆସିନାହାନ୍ତି।
ଏ ମେସିନ୍ ଗୁଡ଼ା ବି ବନା ହେଇଛି ସବୁଥିରେ କଲର୍ ଦେଇକି।
ବଢିଆ ଲାଗୁଛି। ଟ୍ରେନ୍ ସତରେ ମଣିଷ ବସିଲା
ପୁରା 3D ଯେମିତି ବସିକି ଏଠି କଳକାରଖାନା କାମ ହେଉଛି, ସେଭଳିଆ ପୁରା ଦେଖାଯାଉଛି। ଏଗୁଡ଼ା କ'ଣ? ଏ ତ ବ୍ୟାଚ୍ ଏଗୁଡ଼ା। ଏଇଟା ଗୋଟେ କି ମେସିନ୍ ଗୋଟେ କି ଯନ୍ତ୍ରପାତି, ଏଇଟା କ'ଣ କୁହାଯାଏ କମେଣ୍ଟ ସେକ୍ସନରେ କହିବେ ଯେଉଁମାନେ ଜାଣିଛନ୍ତି।
JCB machine.
JCB ନା? ହେ, ଜେସିବି ନୁହଁ। ଗାଇଜ ଦେଖନ୍ତୁ, ଏଇ ଘର ପୁରା ମସ୍ତ ହେଇଛି। ଆମର ଏଠି ଝୋଟି ଚିତା ପକା ହେଇଛି। ଏଠି ମାନେ ବୃନ୍ଦାବତୀ ଆମର ଚଉରା ପୂଜା ଏଠି ହେଇଛି। ଏଠି ଝୋଟି ପକା ହଉଛି, ପୁରା 3D ନକ୍ସା। ଏଠି କ'ଣ ସବୁ ପୂଜା ହଉଛି ମାମା? ପିଠା ନା କ'ଣ? ଅଣ୍ଡା ନା କ'ଣ? ଅଣ୍ଡା ନା କ'ଣ? ଗାଇଜ, ଏଠି ସବୁ ଦେଖନ୍ତୁ, ସବୁ ମାନେ ରିଚୁଆଲ୍ସ ଗୁଡା ସବୁ ରହିଛି। ଡଙ୍ଗା ନିର୍ମାଣ ପୂର୍ବରୁ ଏମିତି ମାନେ ସବୁ ପୂଜା ପର୍ବ ସବୁ ରିଚୁଆଲ୍ସ କରିକି ତାପରେ ଡଙ୍ଗା ନିର୍ମାଣ କାର୍ଯ୍ୟ ଷ୍ଟାର୍ଟିଂ କରନ୍ତି। ଏଇଟା ଦେଖନ୍ତୁ, ଏଇଟା କଣ? ଖୁଦୁରୁକୁଣୀ ଓଷା। ଏ ହଉଛି ଗାଇଜ ଖୁଦୁରୁକୁଣୀ ଓଷାର ପୁରା ନକ୍ସା। ଠାକୁରାଣୀ ବି ଅଛନ୍ତି ଆମର। ଏମିତି ମାନେ ଖୁଦୁରୁକୁଣୀ ଓଷା ଆମର କରନ୍ତି। ଏଇଟା ଧନ୍ୟ ଖାଲି ଧର। ଇଏ କଣ? ଉଗ୍ରତାରା ଦେବୀ କଣ?
ଏ ମା ମଙ୍ଗଳା ଭଳିଆ ଦେଖାଯାଉଛନ୍ତି।
ହଁ, ସେମ୍ ବା।
ମଙ୍ଗଳା ହେଇବା ଲେଖା ହେଇଛି।
ହଁ ମାମା, ଆମେ ତ ଇଆଡ଼କୁ ଆସିନାହାନ୍ତି। ଠାକୁର ଆସ ଦେଖିବା ନିର୍ମାଣ ପରେ। ଏଇଟା ଗାଇଜ ଦେଖନ୍ତୁ, ଡଙ୍ଗା ନିର୍ମାଣ ପରେ ଏମିତି ସବୁ ପୂଜା ଫୂଜା ବଗେରା ସବୁ କରିକି।
ଛଡେଇଦେବ ସେଠି ଝୁରିକି ୟାକୁ ଆମେ ଦେଖିନାହାନ୍ତି।
ଦେଖନ୍ତୁ, ଇଏ ହଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ଏସବୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଏସବୁ ରିଚୁଆଲ୍ସ ମାଧ୍ୟମରେ ଯାହା ହଉ ମ୍ୟୁଜିୟମରେ ଦେଖାଯାଉଛି। ଓ ଏ ଘର ପୁରା ମସ୍ତ ଲାଗୁଛି, ପୁରା 3D। ଆଗକୁ ଛୁଅନ୍ତୁ ନାହିଁ ଲେଖା ହେଇଛି, ଟଚ୍ କରିବାନି। ଝୋଟି ନିୟର ତୁଳସୀ ଚଉରା। ଏଠି ଚଉରା ଫଉରା ବଗେରା ଅଛି। ଏଇଠି ଆସୁନ ଏଇଠୁ। ହଁ, ଏଗ ଲେଖା ହେଇଛି, ଅଣ୍ଡା। Offering of fish and egg to god Basali. ଦେବୀ ବାସଳୀଙ୍କ ଠାରୁ ଅଣ୍ଡା ମାଛ ଭୋଗଦାନ। ଏଇଠି ମସ୍ତ ଡଙ୍ଗା ରଖା ହେଇଛି ତ, ଏଇଠି ଦେଖିବା। ଗାଇଜ, ଏଠି ସବୁ ଧର୍ମ ଡଙ୍ଗା ରଖା ହେଇଛି। ଆମର କାର୍ତ୍ତିକ ପୂର୍ଣ୍ଣିମାର ହୋଲ ନକ୍ସା ଏଠି ଅଛି। କେମିତି କଣ ଲାଗୁଛି ବୋଲିକି?
ବଢିଆ ଲାଗୁଛି।
ଗାଇଜ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ମସ୍ତ ଲାଗିବ। ଆଉ ଏଠି ସବୁ ପୂର୍ବପୁରୁଷ ମାନେ ଯାହା ଯାହା ଆମର ସବୁ କରିଥିଲେ ରିଚୁଆଲ୍ସ ବଗେରା, ସବୁର ନକ୍ସା ଏଠି ଆଭେଲେବୁଲ ଅଛି। ଆସିକି ବୁଲିକି ଦେଖିକି ଯାଆନ୍ତୁ। ଛୋଟ ଛୁଆମାନେ ଯେଉଁମାନେ ଧର୍ମ ଜିନିଷ ଗୁଡ଼ା ଜାଣିନାହାନ୍ତି, ତାକୁ ନିହାତି ଗାର୍ଡିଆନ ମାନେ ଜଣେଇକି ଯାଆନ୍ତୁ, ଦେଖେଇକି ସବୁ ନକ୍ସା ଗୁଡ଼ା ଯାଆନ୍ତୁ। ଇଏ ଗୁଡ଼ା ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ମାନେ ଯାଆନ୍ତି। ଏଇଟା ମେରାଇନ୍ କମ୍ପାସ। ଏ କମ୍ପାସରେ ଗାଇଜ ଦିଗ ନିରୂପଣ କରିହବ। ଏ ସବୁ ଯନ୍ତ୍ରପାତି ଜିନିଷ ହଉଛି ୟାର। ଏଇଟା ପ୍ରେସର ଗଜ, ଭ୍ୟାକ୍ୟୁମ୍ ପ୍ରେସର। ଗୋଟେ ଗାଇଜ ଡଙ୍ଗା ନିର୍ମାଣ କଲେ ଜାହାଜ ଏଇସବୁ ଜିନିଷ ଉପକରଣ ଗୁଡ଼ା ଲାଗେ।
ଟେଲିସ୍କୋପ ଏଇଟା। ଏ ଟେଲିସ୍କୋପ।
ହଁ, ଏଟା ସବମେରିନ୍ ଗୋଟେ 3D ନକ୍ସା। ଏଟା ସିଗ୍ନାଲ ଲାଇଟ୍ ବ୍ୟାଟେରୀ। ନୌ ଯୁଦ୍ଧ ଜାହାଜ ଗୁଡ଼ା। ଏସବୁ ଲାଇଟ୍ ତା ଯନ୍ତ୍ରପାତି ଜିନିଷ ଗୁଡ଼ା। ଗାଇଜ ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁମାନେ ନେଭି ଡ୍ରେସ୍ ପିନ୍ଧନ୍ତି। ଗାଇଜ, ଏଠି ଦେଖନ୍ତୁ, ଇଏ ହଉଛି ବୋଟ୍, ବୋଟ୍ର ନକ୍ସା।
ବସିକି ଉଠିବେ ନା କେମିତି ଦେଖିବା।
ହଁ, ଏଠି ମଜା ହବ, ବସୁନ। ଇଏ ସବୁ କଣ ନକ୍ସା ଏଗୁଡ଼ା? ଏ କେନ୍ଦ୍ରାପଡ଼ା ବି ରହିଯାଇଛି। ମାମା ଦେଖିବା ଦେଖିବା, ଏ ଯୋଉ ହୁକିଟୋଳା ଦ୍ୱୀପ ଯୋଉଠି ନୁହଁ, ଏଇଟା ଏଇ ନକ୍ସାଟା ଅଛି। ଜମ୍ବୁ ଜମ୍ବୁ।
କବର ବାଲେଶ୍ୱର।
ଇଏ ହେଉଛି ବାଲେଶ୍ୱର କବ୍ରିସ୍ତାନ।
ଆମେ ସେ ଯୋଉ ମାଛ ଫାଛ ନୁହଁ, ସବୁ ସେଇଆକୁ ଦେଖିଥିଲେ, ଇଆଡ଼କୁ ଆସିଲେ।
ଏଠି
ଆମେ ସେ ବାଁ ପଟେ ଦେଖିକି ପଳେଇଥିଲୁ।
ବାଁ ପଟେ ଦେଖିକି ପଳେଇ ଯାଇଥିଲି।
ଏସବୁ ରତ୍ନଗିରିର, ଇଏ ହେଉଛି ମାନେ କଟକର ବାରବାଟୀ ଫୋର୍ଟର ନକ୍ସା।
ଏ ୟାକୁ ଆମେ ଦେଖିନାହାନ୍ତି, ଆସିନାହାନ୍ତି।
ଏ ଗଞ୍ଜାମର।
ଏସବୁ କଣ?
ଆମେ ସେପଟେ ସବୁ ବୁଲିକି ଦେଖିଛୁ।
ହଁ, ଏଇଟା ବତି ଘର ଠାକୁର ନା?
ନୌକା ପାଇଁ ବ୍ୟବହୃତ। ହଁ, ଏଇଟା ବତି ଘର।
ବତି ଘର ଭଳିଆ ଜଣା ପଡୁଛି।
ଦୀପ ନୌକା ପାଇଁ ବ୍ୟବହୃତ।
ଏ କଣ ବରୁଆ ଲାଇଟ୍।
ଗଞ୍ଜାମ, ଏଟା ବି ଗଞ୍ଜାମର।
ପୁରୁଣା ବରୁଆ
ଏସବୁ ଗଞ୍ଜାମର।
ଏଇଟା ଗଞ୍ଜାମ ରାଜବାଟୀ ଫୋର୍ଟ ଲେଖା ହେଇଛି।
ଗଞ୍ଜାମ।
ଏଇଠି ଦେଖେ, ଭୁବନେଶ୍ୱର।
ପଳେଇ ଏଇଟା ମସ୍ତ ଦେଖାଯାଉଛି। ଏଇଟା ମସ୍ତ ହେଇଛି। ପୁରା ରିପ୍ଲିକା ନେଇଯାଇଛନ୍ତି ଆଉ ପୁରା ଗଞ୍ଜାମର ଏ କଣ ପତାଗଡ଼ ଫୋର୍ଟ, ସେଇଟା ପୁରା ଏଠି ପୁରା ନକ୍ସା ବାଗା ହେଇଛି। ଏଠି କୋଉ ମେଟେରିଆଲ ଏଠି ତିଆରି ହେଇଛି?
ଆମେ ସବୁ
ଗାଇଜ ଦେଖନ୍ତୁ, ଯେଉଁମାନେ ଆସିବେ, ଯେଉଁମାନେ ଗଞ୍ଜାମ କେନ୍ଦ୍ରାପଡ଼ା ଆଡ଼େ ସବୁ ବୁଲି ନାହାନ୍ତି, ଡାଇରେକ୍ଟ ଏଠି ନକ୍ସା ଅଛି ପୁରା ଦେଖିବ। ରିଏଲ ରେପ୍ଲିକା ସବୁ ନେଇ ଆସିଛନ୍ତି, ଯେମିତି ଉଠେଇକି ନେଇ ଆସିଛନ୍ତି କି ଏଠି ସେମିତି ଦେଖାଯାଉଛି। ଏଟା ହୁକିଟଳା, ଏଠି ମୁଁ ଜିମି ଜିମି ବୋଲି ଯାଇପାରୁନି। ଏଟା ଆଳି ରାଜବାଟୀ ଭଳିଆ ଦେଖାଯାଉଛି।
ହୁଁ।
ଗାଇଜ, ଯୋଉ ଜାଗା ଗୁଡ଼ା ମୁଁ ବ୍ଲଗ୍ କରିବାକୁ ଯାଇପାରୁନି, ସେଗୁଡ଼ାର ନକ୍ସା ଆଜି ପାର୍ଟ 2ରେ ଓଡ଼ିଶା ଷ୍ଟେଟ୍ ମୁଁ ଯୋଉ ଗାଇଜ ସବୁ ଯୋଉ ନକ୍ସା ଅଛି ମୁଁ ସେଠି ଦେଖେଇଛି। ଏଠି ଦେଖନ୍ତୁ ଗାଇଜ, ମୋର ବ୍ୟାକ୍ ସାଇଡ଼୍ରେ ସବୁ ଭିଣ୍ଟେଜ କାର୍ ଗୁଡ଼ାର ନକ୍ସା ଅଛି, ଯୋଉ ଭିଣ୍ଟେଜ ଆଗକାଳିଆ ମାନେ ନାଇଣ୍ଟିଜ୍ର କାର୍ ଗୁଡ଼ା।
ଭେଳା
ଆମେ ଏପଟକୁ ଆସିଛୁ, ସେଇପଟେ ଦେଖିକି ପଳେଇ ଯାଇଛୁ, ଏପଟକୁ ଆସିଲୁ।
ହଁ, ଡଙ୍ଗା ଭଳିଆ ଯାଆନ୍ତି ନା। ଏଇଟା ପାର୍ଟ 2 ହେଇଗଲା।
ସନ୍ଧ୍ୟା ହେଇଗଲାଣି, ଡେରି ହେଲାଣି ବୋଲି ଆମେ ପଳେଇ।
ଦେଖିବ କେମିତି କ'ଣ ଫିଲ୍ ଆସୁଛି, କେମିତି ଲାଗୁଛି ଏ ପରିବେଶ ଜାଗା ସବୁ କେମିତି କ'ଣ ଲାଗୁଛି।
ବଢିଆ ଲାଗୁଛି, ପୁରା ଶାନ୍ତ।
ପୁରା 3D structure, ଯୋଉ ଯୋଉ ଜାଗା ଆମେ ବୁଲିବାକୁ ଯାଇନାହାନ୍ତି ସବୁଗୁଡ଼ା 3D structure ଏଠି ଅଛି।
ହଁ, କିଛି ଶିଖିବା ପାଇଁ ମିଳୁଛି।
ଗାଇଜ, ବହୁତ ସାରା ଐତିହାସିକ ଜାଗା ଆମ ଓଡ଼ିଶାରେ ପରିପୂର୍ଣ୍ଣ ହେଇଛି। ଆମ ଓଡ଼ିଶା ସେମିତି ନାଁ କମେଇଛି। ବହୁତ ପୌରାଣିକ ଜିନିଷ ସବୁ, ମାନେ ହିଷ୍ଟ୍ରିକାଲ ଜିନିଷ, ଲିଜେଣ୍ଡ ଜିନିଷ ସବୁ ଭରପୁର ହେଇକି ରହିଛି। ଯେଉଁମାନେ ବୁଲିବାକୁ ଯାଇପାରୁନାହାନ୍ତି, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆସନ୍ତୁ, ତାର ସବୁ ନକ୍ସା ଅଛି, ବୁଲି ବାଲିକି ଦେଖିକି ଯିବେ। ସେତିକି ମନକୁ ପୁରା ଖୁସି ଦବ ଏ ମ୍ୟୁଜିୟମ୍। ଏଇସବୁ ମାନେ କ୍ୟାକ୍ଟସ୍ ଗୁଡ଼ା, କଣ୍ଟା ଜାତୀୟ ଗଛ। ବଢ଼ିଆ ଗାର୍ଡେନ ହେଇଛି ନା ବାବା? ପୁରା ମସ୍ତ ଲାଗୁଛି ବାବାକୁ। ମା ତାରିଣୀ ମନ୍ଦିର ୟା ଭିତରେ ବି ଅଛି।
ବାह, ବଢିଆ ଲାଗୁଛି ନା?
ଯାହା ହଉ ବା।
କେଦାର ପୁରା ଉଠା ଟିକେ।
ସରି ସରି ସରି। ଗାଇଜ, ମା ତାରିଣୀଙ୍କ ଚର୍ଚ୍ଚା ତ ସବୁଆଡ଼େ ରହିଛି। ଗାଇଜ, ଏଠି ଦେଖନ୍ତୁ, ଛୋଟିଆ ଏ ଗାର୍ଡେନ ଭିତରେ ଛୋଟିଆ ତାରିଣୀ ମାଙ୍କ ମନ୍ଦିର ରହିଛି। ଜୟ ମା ତାରିଣୀ। ଗାଇଜ ଦେଖନ୍ତୁ, ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର ଏଇ ଗାର୍ଡେନ ଭିତରେ।
ଫୁଲ କଣ
ପଦ୍ମ ଫୁଲ
କେମିତି ଝୁଲିକି କେମିତି ହଉଛି ଝୁଲୁନୁ ମାମା, ଝୁଲୁ
ବାଇ ମାରି ଖେଳିଲାଣି ଗଳନ୍ତା ଭିତରେ।
ନା। ଏ ତ କାଦୁଅ ହେଇଛି, କେମିତି ଗଲେ ହେବା? ଗାଇଜ, ଏଠି ଗଛ ଯେମିତି ଗୋଟେ କ୍ୟାମ୍ପିଂ ଗଛ ଭଳିଆ ଯେମିତି ହେଇଛି, ସାଇଜର ଗଛ ଏଇ କ୍ୟାମ୍ପିଂ ଯେମିତି ରହିଲା ଭଳିଆ ଟାଇପର ହେଇଛି।
ଏପଟେ ଗଳି ଗଳି ଯିବୁ, ସେପଟେ ବାହାରିବୁ।
ବଢିଆ ତ, କିନ୍ତୁ କାଦୁଅ ଭଳିଆ ହେଇଛି। ଗାଇଜ ଦେଖନ୍ତୁ, ଆମେ ଏଠି ଦେଖନ୍ତୁ ଫାଷ୍ଟ ଷ୍ଟାର୍ଟିଂରୁ ଏଠି ଦେଖନ୍ତୁ କ୍ୟାମ୍ପିଂ ଗଛ ଟାଇପର ହେଇଛି। ଆମେ ଏଠି ପଶି ପଶିକି ଗଲୁ। ଆମେ ଏଠି ଦେଖନ୍ତୁ, ଏଭଳିଆ ପଶି ପଶିକି ଆମେ ଯାଉଛୁ। ତଳ ଉପର ସାଇଡ ଭିତର ଆମେ ସବୁ କରି କରିକି ଆମେ ଯାଉଛନ୍ତି।
ୟା ଭିତରେ ଯାଆନ୍ତି ନା ଯାଆନ୍ତିନି? ମୁଁ ତ ପଳେଇ ତମେ ଯାଇପାରିବନି, ତମେ ଯାଇପାରିବନି।
ଏ ହେ, କି କଣ୍ଟା ମୁଟା ଗଛ ଭଳିଆ ହେଇଛି, କି ବଣ ବୁଦା ଭଳିଆ ହେଇଛି। କୁଆଡେ ପଶି ପଶିକା ଯାଉଛ?
ଏ ରୁହ, ଏ ନାଇଁ ବାଟ
ଏ ବାଟ ନାହିଁ, ବାଟ ନାହିଁ।
କି କୋଳି
ଗାଇଜ ଦେଖନ୍ତୁ, ଏଠି ମସ୍ତ ପ୍ଲାଣ୍ଟେସନ ହେଇଛି। ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଅଶେଷ ଧନ୍ୟବାଦ। ଏଠି ଗାଇଜ ଦେଖନ୍ତୁ, ମସ୍ତ ବ୍ୟାକଗ୍ରାଉଣ୍ଡ ଅଛି ଫଟୋ ଭିଡ଼ିଓ ଗାଇଜ କରିବା ପାଇଁ। ଆମେ ବହୁତ ସାରା ରିଲ୍ କଲୁ। ତାପରେ ଏଠି ଚାଲନ୍ତୁ, ଏଠି ଗୋଟେ
ସେଇଠୁ ଠିଆ ହେଇକି ଉଠେଇଦେ।
ବୋଟ୍ର 3D structure ଅଛି।
A few moments later.
Guys, ଏଠି ଆମର ଅଛି ଗୋଟେ ହଉଛି ପଦ୍ମାସନ ଟେମ୍ପଲ, ପଦ୍ମାସନ ମନ୍ଦିର। ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଏଠି ରହିଛି। ଗାଇଜ, କେମିତି କଣ ସବୁ ତିଆରି ହେଇଛି ଏଠୁ ଆସିକି ବୁଝିପାରିବେ। ମସ୍ତ ଲାଗୁଛି ବ୍ୟାକଗ୍ରାଉଣ୍ଡ ସବୁ।
ଏ ମାମା କୋଳି ଛଡେଇ ଖାଇଲାଣି।
ଗାଇଜ ଦେଖନ୍ତୁ, ଆମେ ଆକ୍ୱାରିୟମ ଭିତରକୁ ଆସିଲେ।
ଆମେ ୟାକୁ ଦେଖିଲୁ।
ରଙ୍ଗୀନ ମାଛ।
ଇଏ କହିଲେ ଶୋଇ ପଡିଛି।
ଏ ଭାଲୁ ମୁହଁ ଭଳିଆ ଦେଖାଯାଉଛି ନା?
ହଁ, ୟାକୁ ଆମେ ଦେଖିଲୁ।
ନା ନା, ଇଏ ମାଛ ମୁଁ ଦେଖିଥିଲି ଥରେ, ଖାଇଦବ। ଆଉ ତମେ ଜାଣିନ ଏ ମାଛ, ମୁଁ ଆସିଛି ଜାଣିଛି ଏଠି। ଗାଇଜ, ଆମେ ତ ଥରେ ଏଠିକି ଆସିଥିଲେ, ଏଠି ସେକେଣ୍ଡ ଟାଇମ୍ ଏଠି ଗାଇଜ। ଦେଖନ୍ତୁ, do not touch ଲେଖା ହେଇଛି ସବୁ।
ହଁ।
ଆସ ଆସ।
ମୁଁ ଖାଲି ଦେଖୁଛି।
ଏହା ସବୁ ଜାପାନୀ, ଏସବୁ ଭେରାଇଟି ମାଛର କ୍ୟାଟେଗୋରୀ ସବୁ। ଏଠି କଣ ଫ୍ଲାୱାର? ହଁ, ମହାନଦୀ ବାୟୋଟପ୍। ଓ, ସେଣ୍ଟ୍ରାଲ ଏସି ଲାଗିଛି। ସାପ ବି ଥିବ ତା ସାଇଡରେ।
ଏ ବାଲ
ବାଲ ମାଛ ନୁହଁ, ବାଲ ମାଛ ସିଆଡ଼େ।
ଏଇଟା କଣ?
କୋଉଟା? ଏ ବା ସାଙ୍କୁଚ, ସାଙ୍କୁଚ, ସାଙ୍କୁଚ। ଆଗ ମୁଁ ଆରଥର ଭିଡିଓ କରିଥିଲି।
ଏଇ ଏ ଜିଅନ୍ତା
ଏଇଟା ଅନ୍ଧାର ଆସେ।
କଣ ହେଇଯାଉଛି ନୁହଁ?
ହୁଁ, ଏସବୁ ଭେରାଇଟି ମାଛ। ଏଇଟା ମସ୍ତ ଦେଖାଯାଉଛି, ମେରାଇନ୍ ଆକ୍ୱାରିୟମ। ତାକୁ ଦେଖିବୁ, ପୁରା 3D ଭଳିଆ ଭିଡିଓ ପୁରା ଦେଖାଯାଉଛି ନା?
ହଁ।
ଏବେ ଲେଖା ହେଇଛି ତା ଉପରେ ବା ଲେଖା ହେଇଛି ସାଇଣ୍ଟିଫିକ ନେମ୍ ଆଞ୍ଜେଲ।
କାଳିଆ
ହଁ, ସେଠି ବାହାରିବ ବାଟ। ଏଟା ରେନବୋ ମାଛ, କଣ ରେନବୋ ବାର କଣ ଲେଖା ହେଇଛି।
ଡଙ୍ଗା ପରିକା ବାହାରୁଛି।
ଚାଲ ଚାଲ ଗାଈ, ଚାଲନ୍ତୁ ଏଠି ଆକ୍ୱାରିୟମ ଦେଖିବା।
ଏଇ କି ସୁନ୍ଦର ଦେଖାଯାଉଛି ମାଛ।
ରୁହ, ମୁଁ ଟିକେ ଚଷମାଟା କାଢିଦିଏ। ଏଠି ଆକ୍ୱାରିୟମ ଅଛି, ଆସ।
ସିଏ ନୁହଁ।
ନା, ଏଟା ସେପଟରେ ଅଛି। ଆସ ଯିବା ଏଇପଟରୁ, ଚାଲ। ଏଇପଟେ ଆସ, ଏଇପଟେ। ଏଇଠି ମସ୍ତ ସବୁ ଦେଖିବା, ଆସ ଜଲ୍ଦି ଆସ। ଏଠି ବଢିଆ ରଙ୍ଗୀନ ମାଛ ନୂଆ ଗୋଟେ। ଗାଇଜ, ହେଉଛି ଇଣ୍ଡୋନେସିଆ ଗ୍ୟାଲେରୀ। ଇଣ୍ଡୋନେସିଆର ଯାହା ଯାହା ଅଛି ସବୁ ରଖା। ଏଇଭଳିଆ ପୁରୀରେ ସେଠି ମୁଁ ଦେଖିଥିଲି ଏମିତି ଚାଇନିଜ ମାନଙ୍କ ଜିନିଷ। ତାଙ୍କ ଘଣ୍ଟା ଦେଖ କୋଉଭଳିଆ, କେତେ ବଡ଼ ଘଣ୍ଟା।
ହଁ,
ଗାଈ, ଚାଲନ୍ତୁ, ଏଠି ଗୋଟେ ସପ୍ ଅଛି, ମସ୍ତ ଜିନିଷ ସବୁ ଏଠି ବିକ୍ରି। ଏଇଠି ଆସ, ଗୋଟେ ମସ୍ତ ଜିନିଷ ଦେଖିବା। ବାଲିଯାତ୍ରା ଗୋଟେ ଜିନିଷ। ଆଚ୍ଛା, ଏଇଟା ଏଇ ରଥ ଏମିତି ଅଛି, ମୁଁ କହୁଥିଲି ନା, ଏ ସାଇଜ୍ ରହିଛି। ପ୍ରାକ୍ଟିସ୍ ଅଛି ବାଷ୍ଟ, ମୋତେ ଭୋକ ଲାଗିଲା। Sea man in a boat.
ବୁଦ୍ଧି ପତି ହେଇଥାନ୍ତା।
ମସ୍ତ ବହି।
ସବୁ କାଟି କାଟି।
ଗାଈ ଦୋକାନ, ଗାଈ ଦୋକାନରେ ସବୁ ବହି ଆଉ ବଢ଼ିଆ ବଢ଼ିଆ ବ୍ୟାଗ୍ ସବୁ ଜିନିଷ ଆଭେଲେବୁଲ୍ ଅଛି। କୋଉଠି ଖାଇବା? ଗାଇଜ, ଆମେ ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍ ବୁଲିଲୁ, ମସ୍ତ ଏନ୍ଜୟ କଲୁ। ଏଠି ଦେଖନ୍ତୁ, ଗାଡ଼ି ପାର୍କିଂ ରଖାହେଇଛି ଏଠି। ଆଉ ଭିତରୁ ଭିତରୁ। ହଁ, ଏଇପଟୁ ଆସୁନା, ଚାଲ। ସବୁ ଫାଙ୍କା ନା ସେଇପଟେ ବସିବୁ? ଏଇ ବ୍ୟାଗ୍ ଏଇ ପଛପଟରେ ବସ। ଆଉ ଖାଇଥିଲେ ବୋଲି ବା କହୁଛି।
ଖାଇଥିଲେ ନା କଣ? ହଁ, ତା ଭିତରକୁ କରିଦେବା ଆଉ।
ଗାଇଜ, ବର୍ତ୍ତମାନ ଲଞ୍ଚ ଟାଇମ୍। ଆମେ ବର୍ତ୍ତମାନ ଆସିଲେ ଡ୍ରୁଲ ରେଷ୍ଟୁରାଣ୍ଟକୁ।
ହଁ, ଏଇଥିରେ ଖାଇଥିଲୁ।
ଗାଡ଼ି ପୁରା ସୁରକ୍ଷିତ ରହିବ, ଖାଇବ।
ହୁଁ ହୁଁ। ହଁ, ମୁଁ ଦେଖିବି, ଜାଣିନି ଆଉ ଖାଇଥିଲି।
ହଁ, ସେ ଭିତରକୁ ପୁରା ଯିବ।
ହୁଁ।
ଆରାମ ସେଠି ରହିବ। ରାଇସ୍ ଏପଟ, ରୁଟିଟା ଏପଟୁ ସେପଟ ରହିବ। ହଁ, ରାଇସ୍ ଜଣଙ୍କର କେତିକି ଖାଇବ ଦେଖ, ସେତିକି ଜଣେ ସେତିକି ରାଇସ୍ ଟୋଟାଲ ଆଣିଛନ୍ତି ଖାଇବେ। ଏ ମାମା, ସେ ଜଣଙ୍କ ପାଇଁ ଏତେ ରାଇସ୍ ଆଣିଛନ୍ତି ଟୋଟାଲ।
ନା, ସେ ନେଇଯିବନି।
ତ ଗାଇଜ, ଏଠି ଆମର ରାଇସ୍, ଡାଲ ଫ୍ରାଏ, ପନିର, ମସରୁମ, ଏପଟେ ଗାଇଜ ତନ୍ଦୁର ରୁଟି,